Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର 27 ଯାଏ ପୁରା ଟାଟା ବାଏ ବାଏ କରିଥିଲୁ। କରିଥିଲୁ କି ନାହିଁ? କରିଥିଲୁ। ଆଜି ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର କେତେ? 28। 27 ଯାଏ ସରେଇଥିଲୁ। ଆମେ କ'ଣ କରିବା? 28 ଷ୍ଟାର୍ଟ କରିବା। ଓକେ, ତ ତମେ ଜମା ସ୍କିପ୍ କରିବନି। ଏଇ ଯୋଉ ଲାଷ୍ଟ କ୍ୱେଶ୍ଚିନ୍ ଯାକ କହିକି ତମେ ଯଦି ଛାଡ଼ିକି ଯଦି ପଳେଇବ, ତାହେଲେ ବହୁତ ପ୍ରୋବ୍ଲେମ ଫେସ୍ କରିବ। ଓକେ, ତ ତେଣୁକରି ସେଇଟା ଛାଡ଼ିବନି, କାରଣ 3 ମାର୍କ କ୍ୱେଶ୍ଚିନ୍ ଯାକରେ ଏମାନେ ଆସୁଛନ୍ତି। ଭେଟିବ ସେଠି, ଭେଟିବ କହିଲେ କେମିତି ହ୍ୟାଣ୍ଡେଲ କରିବ? ତମ ପାଖରେ ଷ୍ଟେରିଂ ଫେରିଂ କିଛି ନଥିବ, ମାନେ କିଛି ଫଣ୍ଡା ନଥିବ, ହ୍ୟାଣ୍ଡେଲ କରିପାରିବ କି ନାହିଁ? ତ ତେଣୁକରି ଆମକୁ କ'ଣ କରିବାର ଅଛି? ସବୁ କିଛି କରିବାର ଅଛି, ଯାହା ବି ହଉ ସବୁ କିଛି କରିବାର ଅଛି। ଓକେ, ତ ଦେଖ, ତମର ଯୋଉ 28 କ୍ୱେଶ୍ଚିନ୍ ଅଛି, ସେ କ'ଣ କହୁଛି ହେଲା। ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ ମତେ ନାଇଁ କିଛି ଗୋଟେ ଜାଣିବା ଦରକାର। କ'ଣ ଜାଣିବା ଦରକାର? ମତେ ଲଗାରିଦମିକ ଫଙ୍କସନ ବିଷୟରେ ଟିକେ ଟିକେ ଜାଣିବାର ଅଛି। ଓକେ, ଲଗାରିଦମିକ ଫଙ୍କସନ କ'ଣ, ତା ସହିତ ତାଙ୍କର କିଛି କ'ଣ ପ୍ରପର୍ଟି ଜାଣିବା ଦରକାର। ମେନ୍ ହେଲେ ତାଙ୍କର କ'ଣ ପ୍ରପର୍ଟି ଜାଣିବା ଦରକାର। ମୁଁ ଲଗାରିଦମିକ ଫଙ୍କସନ ଯଦି ମୁଁ ପ୍ରପର୍ଟି ଜାଣିନି, ତାହେଲେ ମୁଁ କିଛି କରିପାରିବିନି, ୟାକୁ ଟଚ୍ କରିପାରିବିନି। ଓକେ, ୟାକୁ ମତେ ଏମିତି କରି ହ୍ୟାଣ୍ଡେଲ କରିବାକୁ ହେଲେ ମତେ ଫାଷ୍ଟ କ'ଣ ଦରକାର? ମତେ ଲଗାରିଦମିକ ଫଙ୍କସନର କିଛି ଗୋଟେ କ'ଣ ପ୍ରପର୍ଟି ଯାକ ଦରକାର। ଓକେ, ସେଇ ପ୍ରପର୍ଟି ଯାକ ଯଦି ମୁଁ ମନେ ରଖିବି, ହସି ହସି କାନ୍ଦି କାନ୍ଦି ନାଇଁ, ହସି ହସି କରିଦେବି। ଓକେ, ତ ଦେଖିଦିଅ, ମୁଁ ଫାଷ୍ଟ ସେଇଟା ମନେ ପକେଇଦେବି, ତାପରେ ଯାଇକି ମୁଁ ଏଇଟା ଷ୍ଟାର୍ଟ କରିବି। ଓକେ, ତ ଦେଖିଦିଅ, ତମର ଲଗାରିଦମିକ ଫଙ୍କସନ ହେଲା ଏଇଟା ଯୋଉ ଲଗ ୟୁଜ ହେଇଛି, ଲଗ ର ମିନିଂ କ'ଣ? ଲଗାରିଦମିକ ଫଙ୍କସନ। ତମେ ଯଦି ଫାଷ୍ଟ ଇୟର ଯଦି ପଢିଛ କହିଲେ, ତମର ଯୋଉ ଥିଲା ଯୋଉ ଫଙ୍କସନ, ରିଲେସନ ଫଙ୍କସନ, ସେଇଠି ସବୁ ଥିଲା ଏଇଟା। ଯଦି ପଢିନ, ତାହେଲେ ତମେ ଟିକେ ପ୍ରପର୍ଟି ଟିକେ ମନେ ରଖିଦିଅ। କ'ଣ ତମର ଲଗାରିଦମିକ ଫଙ୍କସନ ହେଲା, ଲେଖିଦେବ ଏଇଟା ଲଗାରିଦମିକ ଫଙ୍କସନ। ତମେ ଆକୁ ସ୍କିପ୍ କରିବନି, କାରଣ ତମେ କିଛି ଦିନ ଗଲା ପରେ, ମାନେ କିଛି ଦିନ ଗଲା ପରେ ତମେ ଯାହା ବି ଚାପ୍ଟର ଗୁଡାକ ଷ୍ଟଡି କରିବ, ସବୁଠାରେ ଲଗାରିଦମିକ ଫଙ୍କସନ, ଏକ୍ସପୋନେନ୍ସିଆଲ ଫଙ୍କସନ ଏମାନଙ୍କୁ ଭେଟିବାକୁ ପାଇବ। ତ ତେଣୁକରି ଜମା ଛାଡ଼ିବ ନାହିଁ। ଦେଖିଦିଅ ୟାଙ୍କର ପ୍ରପର୍ଟି ହେଲା, ଲେଖିଦିଅ ପ୍ରପର୍ଟି। ବେଶୀ କିଛି ନାହିଁ, ହାର୍ଡ ବି ନାହିଁ ହେଲା। ତ ଫାଷ୍ଟ ହେଲା କ'ଣ? ସପୋଜ ମନେକର କ'ଣ ଥିବ, ଲଗ x into ମନେକର y ଥିବ। କ'ଣ ଅଛି? Log x into ଯଦି y ହେଲା, ମୁଁ କ'ଣ ଲେଖିପାରିବି? Log x plus କ'ଣ କରିପାରିବି? Log y ଲେଖିବି। ଏଇଟା ତାର ପ୍ରପର୍ଟି। ମାନେ ମୁଁ ଏଇଠି ଖଣ୍ଡ କରିଦେବି, କାଟିଦେବି, କ'ଣ କରିବି? ପ୍ଲସ୍ ଲଗେଇବି। ସପୋଜ ମନେକର କ'ଣ ଥିବ, ଭାବିନିଅ ଏଠି log x into ନଥାଇକି ମନେକର x by ମନେକର y ଥିବ ଭାବିନିଅ। ସେଇଠି କ'ଣ ହବ? Log x minus କ'ଣ ହବ? Log y ହବ। ଏଇଟା y ହେଲା, ଏଇଟା y। ତ କ'ଣ ହବ? Log x minus କ'ଣ? Log y ହବ। ସପୋଜ ମନେକର ଏମିତି ଥିବ, ଏମିତି log x to the power ମନେକର n ଅଛି, ୟାକୁ ଆମେ ଲେଖିପାରିବା n log x ଲେଖିପାରିବା। ସପୋଜ ଏଇଟା ମୁଁ କ'ଣ ପାଇଁ କହୁଛି କୁହ ତ? ଯଦି ଏମିତି ଆସିଲା ମୁଁ ଏମିତି ଲେଖିବି, ଯଦି ଏମିତି ଅଛି ମୁଁ ଏମିତି ଲେଖିବି, ଯଦି ଏମିତି ଆସିଲା ମୁଁ ଏମିତି ଲେଖିବି, ଏମିତି ଥିଲେ ଏମିତି ଲେଖିବି। ମତେ ଦିଟା ସବୁ ଦରକାର ହବ। ଯେତେବେଳେ ମତେ ଯୋଉଟା ଇଚ୍ଛା ଲାଗେ ମୁଁ ସେଟା ପକେଇବି। ଓକେ, ଯେମିତି log x to power କେତେ ଯଦି n ଅଛି, ମୁଁ ଲେଖିପାରିବି, ମାନେ ଏଟାକୁ ଏମିତି ଫିଙ୍ଗିବ ସାଇଡ୍ କାନି, ଫିଙ୍ଗି କ'ଣ ହେଲା? ସାଇଡ୍ କାନି ରହିବ। ଦେଖିବ ଏଠି କେମିତି ସେମାନଙ୍କର ୟୁଜ୍ କରାହବ। ଓକେ, ଏମାନଙ୍କୁ ଟିକେ ନୋଟ୍ କରିଦିଅ, ମୋ ପାଖରେ ତ ଜାଗାର ଅଭାବ ଅଛି, ତମେ ସମସ୍ତେ ଜାଣିଛ। ତ ଦେଖ, ଏବେ ଆମେ କ'ଣ କରିବା? ଏ କ୍ୱେଶ୍ଚିନ୍ ପାଖକୁ ଟିକେ ପ୍ରବେଶ କରିବା। ଓକେ, ଏଣ୍ଟ୍ରି ମାରିବା। ଏ କ୍ୱେଶ୍ଚିନ୍ କୁ ଏଣ୍ଟ୍ରି ମାରିବା ବେଳକୁ ତମେ କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଛି ହେଲା, ଟିକେ ପଢିବା କ'ଣ କହୁଛି ଦେଖିଦିଅ। ସେ କହିଲା if x and y are କ'ଣ ହେଇଥିବେ? ପଜିଟିଭ ହେଇଥିବେ। ଓକେ, ତାପରେ କ'ଣ କହିଲା? R P H Q H, ତାପରେ କ'ଣ କହିଲା? R H, ତାପରେ କ'ଣ କହିଲା? ଟର୍ମସ୍ ଅଫ କ'ଣ କହିଲା? ଜିପି କହିଲା। ଓକେ, ଜିପି ମାନେ ତମେ ଗ୍ରାମ ପଞ୍ଚାୟତ ଭାବୁଛ କି? ନାଇଁ, ଜିଓମେଟ୍ରିକାଲ ପ୍ରୋଗ୍ରେସନ। ଓକେ, ତ ଏଇ ବିଷୟରେ ତମର ଫାର୍ଷ୍ଟ ଇୟରରେ ଥିଲା, ଛାଡ଼ ସେ କଥା। ଓକେ, ଆମେ ଧୀରେ ଧୀରେ ଏଣ୍ଟ୍ରି ମାରିବା। ତାପରେ ଦେଖିଦିଅ, x ପାଇଁ PH, y ପାଇଁ QH, z ପାଇଁ RH କହିଲା ଟର୍ମ ଯାକ। ଓକେ, ମାନେ ଜିଓମେଟ୍ରିକାଲ ପ୍ରୋଗ୍ରେସନ କଲେ ଏମିତି ଧାଡ଼ି ହେଇକି ଚାଲିଥିବ n ଯାଏ। ଓକେ, ଦେଖିଦିଅ ମୁଁ କ'ଣ କରିବି। ସପୋଜ ଏଇଟା କରିବା ପାଇଁ ମତେ କିଛି ଗୋଟେ କରିବାକୁ ପଡିବ। କ'ଣ? ଲେଟ୍ ମୁଁ ଫାଷ୍ଟ କ'ଣ କରିବି? ଏଇଠି ଲେଖିବ, ସଲ୍ୟୁସନ ଲେଖିବ ହେଲା। ସଲ୍ୟୁସନ ଲେଖିଲ, ଲେଟ୍ ଚୁଜ୍ କରିବ, r କୁ ଚୁଜ୍ କରିବ, ଯୋଉଟା କି ତମର କ'ଣ ହବ? କମନ ରେସିଓ ହବ। ଓକେ, ତ ମୁଁ କ'ଣ କରୁଛି? ଲେଟ୍ r ବି, ଏଟା ବି ହେଲା, be any common ratio. Okay, ତାପରେ ଜିଓମେଟ୍ରିକାଲ ପ୍ରୋଗ୍ରେସନ କେମିତି ତିଆରି ହଉଛି ଦେଖିଦିଅ। ସପୋଜ ମନେକର ମୁଁ କହିଲି a r, okay, ଏଇଠି ଗୋଟେ a ରଖିବ, a r ତାପରେ a r square, ତାପରେ a r cube, ଏମିତି ଚାଲିଲା, ଏମିତି ଚାଲିଲା କୁଆଡ଼େ? ପୁରା ଇନଫାଇନାଇଟ୍ ପର୍ଯ୍ୟନ୍ତ। ଏଇଟାକୁ ଆମେ କ'ଣ କହିବା? ୟାକୁ କହିବା ଇନ୍ ଜିପି ହେଲା। ଇଏ କ'ଣ ଅଛି? ଜିପି ରେ ଅଛି। କେମିତି ଜାଣିବା ଏ ଜିପି ରେ ଅଛି କି ନାହିଁ? ସପୋଜ ମନେକର ମୁଁ ପ୍ରିଭିୟସ୍ ଗୋଟେ ଟର୍ମରୁ ତାର ପ୍ରିଭିୟସ୍ ଟର୍ମକୁ ଯଦି ମୁଁ ଡିଭାଇଡ କରିଦେବି, ତାହେଲେ ସେଠି କମନ ରେସିଓ ବାହାରିବ। ଓକେ, ମାନେ ଭାବିନିଅ, ସପୋଜ ମନେକର ଏଇଟା କ୍ୟାପିଟାଲ ଆର୍ ନେଇଗଲା ହେଲା। ମନେକର ଏଇଟା କ୍ୟାପିଟାଲ ଆର୍ ନେଇଗଲା। ଭାବିନିଅ ମୁଁ କ'ଣ କରୁଛି, ଗୋଟେ ଟର୍ମରୁ ପ୍ରିଭିୟସ୍ ଟର୍ମକୁ ମୁଁ ଡିଭାଇଡ କରୁଛି। ଦେଖିଦିଅ, ଏଇଠି କ'ଣ ଅଛି? ଏ ଆର୍ ଅଛି ଫାଷ୍ଟ, ମାନେ ଏଇଟା ତାର ପ୍ରିଭିୟସ୍ ଟର୍ମ କେତେ? ଏ ଡିଭାଇଡ କଲେ କେତେ ଆସୁଛି? ଆର୍ ଓନ୍ଲି ଆସୁଛି। ସପୋଜ ମନେକର ମୁଁ ଏଇଠି ଟୁ ଏଇଠି ଡିଭାଇଡ କରିବି, କେତେ ତମର? ଏ ଆର୍ ପାୱାର 3, ତାପରେ ଏ ଆର୍ ସ୍କୋୟାର। ଏଇଟା ତ କାଟିଲା, ଦିଟା ଉପରର ଦିଟା କାଟିଲେ ଗୋଟେ ଆର୍ ରହିବ। ଏମିତି ଯଦି ସିଙ୍ଗଲ ଯଦି ଆର୍ ଟା ଯଦି ଡିଫରେନ୍ସ ରହୁଛି, ତାହେଲେ ମୁଁ କ'ଣ କହିବି? ସେଟାକୁ କ'ଣ କହିବି? ଜିପି ବୋଲି କହିବି। ସେଟା ଏମିତି ପୁରା ସିରିଏଲି ଚାଲିଥିବ। ଓକେ, ପୁରା ଚେନ୍ ହେଇକି ଯାଇଥିବ। ତ ଏଇଟାକୁ ଆମେ କ'ଣ କହିବା? ଜିଓମେଟ୍ରିକାଲ ପ୍ରୋଗ୍ରେସନ କହିବା। ତାପରେ ସେ କ'ଣ କହିଲା ଦେଖିଦିଅ, ଏକ୍ସ ର କହିଲା ପିଏଚ୍ ଟର୍ମ ଯାଏ, ମାନେ ପିଏଚ୍, ପୁରା ପିଏଚ୍ ଯାଏ ଯିବା। ଦେଖିଦିଅ, ମୁଁ ମନେକର ଏଇଠି ଭାବିନି, ମୁଁ ଜାଣିନି ସେ କୋଉଠି ବି ଅଛି, ପିଏଚ୍ ଟର୍ମ କୋଉଠି ବି ଅଛି, ଏ ଭିତରେ ଥିବ, ଥିବ କି ନାହିଁ? ତାର ଦେଖିବ, ତାର ପ୍ରିଭିୟସ୍ ଟର୍ମ, ତାର ପ୍ରିଭିୟସ୍ ଟର୍ମ ଦେଖି ଦେଖି ଯାଅ। 3 ଥିଲା, 3ରୁ କେତେ ହେଲା? 2 ହେଲା। ତାର ଭାବିନିଅ ଏଇଠି ଥିବ, ତାଠୁ ଏକ କମ ଥିବ। ତ ତେଣୁକରି କ'ଣ ହେଲା, ମୁଁ କ'ଣ କରିବି? ପିଏଚ୍ ଟର୍ମ ଲେଖିବି। କେମିତି ଲେଖିବି କହ ତ? ଏଇଟାକୁ ଲେଖିବି ମୁଁ କ'ଣ, ଯାହା ବି ଥିବ, ମୁଁ ଜାଣିନି ସେଟା କୋଉଠି ଥିବ, ଏଇଠି ଥିବ, ସେଇଠି ଥିବ, କୋଉଠି ଥିବ, କିନ୍ତୁ ଏମିତି ଲମ୍ବା ହେଇକି ଚେନ୍ କରି ଚାଲିଥିବ। ମୁଁ କ'ଣ କଲି, ସେଟାକୁ ଏମିତି ଲେଖିବି ଏ ଆର୍ ପି ଏଚ୍, ମାନେ ତାର ପି ଏଚ୍ ଟର୍ମ ଯାଏ, ପି ଏଚ୍। ଓକେ, ତାର ପ୍ରିଭିୟସ୍ ଟର୍ମ ଲେଖିବି କେତେ? P H 1। Okay, ଏଠି ପି ହେଲା, ଏଟା P, A R P minus କେତେ? 1। ସପୋଜ ମନେକର ମୁଁ କ୍ୟୁ ଏଚ୍ କାଢିବି, କ୍ୟୁ ଏଚ୍ ଟର୍ମ, ସେଟା କ'ଣ କରିବି? ଏ ଆର୍ କରିବି। ଏବେ ଟର୍ମ କେତେ ଯାଇଯିବ? କ୍ୟୁ ଏଚ୍ ଯାଇଯିବ। ମୁଁ ଏଠି ଲେଖିବି କ୍ୟୁ ମାଇନସ୍ କେତେ? 1। ଓକେ, ସପୋଜ ମନେକର ମୁଁ କ'ଣ କରିବି? ଆର୍ ଏଚ୍ ଟର୍ମ, ଏଇଟା କଲା ବେଳେ କ'ଣ ହେଇଯିବ? ଇଏ A R same to same ରହିବ। ଆର୍ ଏଚ୍ ଏବେ ଯୋଉ ତାର ପାୱାରରେ କିଏ ଯିବ? ଆର୍ ଯିବ। ଆର୍ ମାଇନସ୍ କେତେ? 1। ତମେ ଦେଖିଦିଅ, ଇଏ ଏକ୍ସ ପାଇଁ କିଏ ପି ଏଚ୍, ୱାଇ ପାଇଁ କିଏ କ୍ୟୁ ଏଚ୍, ଜେଡ୍ ପାଇଁ କିଏ ଆର୍ ଏଚ୍ ଅଛନ୍ତି। ଓକେ, ତ ମୁଁ କ'ଣ କରିବି? ଆକୁ ମୁଁ କ'ଣ କଲି? ଏକ୍ସ ନେଲି, ତାପରେ ଆକୁ କ'ଣ କଲି? ୱାଇ ନେଲି, ଆକୁ କ'ଣ କଲି? ଜେଡ୍ ନେଲି। ହେଲା। ତା ମାନେ ଦେଖିଦିଅ, ଏକ୍ସ ର ଭ୍ୟାଲୁ ଏତିକି ଆସିଲା, ଏକ୍ସ ର ୱାଇ ର ଭ୍ୟାଲୁ ଏତିକି ଆସିଲା, ଜେଡ୍ ର ଭ୍ୟାଲୁ ଏତିକି ଆସିଲା। ମୁଁ ଲେଖିପାରିବି ଏକ୍ସ ଇକ୍ୱାଲ କେତେ ଆସିଲା? ଏ ଆର୍ ପି ମାଇନସ୍ କେତେ? 1। ଓକେ, ସପୋଜ ମନେକର ମୁଁ କ'ଣ କଲି, ଏବେ ବୋଥ ସାଇଡରେ ମୁଁ କ'ଣ କରିବି? ବୋଥ ସାଇଡରେ କ'ଣ ନେବି? ଲଗାରିଦମ ନେବି। ଓକେ, ତ ଆଉ କେତେ? Y ର ଭ୍ୟାଲୁ ବାହାରିଛି କେତେ? ଏ ଆର୍ କେତେ ବାହାରିଛି? Q minus 1। ତାପରେ କେତେ? Z ର ଭ୍ୟାଲୁ ବାହାରିଛି କେତେ? ଏ ଆର୍ କେତେ? R minus 1। ଏବେ ମୁଁ ବୋଥ ସାଇଡରେ କ'ଣ କରୁଛି? ଲଗ ନେଉଛି। ହେଲା, କ'ଣ କରିବି? ଏଠି ଲେଖିବ by taking log on both side। ମୁଁ ବୋଥ ସାଇଡରେ କ'ଣ କରିବି? ଲଗ ନେବି। ଲଗ ନେବା ଦ୍ୱାରା ମୋର କ'ଣ ହବ ଦେଖିଦିଅ। ଏ କାନି ବି ଲଗ ହବ, ଏ କାନି ବି ଲଗ ହବ। ଓକେ, ତ ମୁଁ କ'ଣ କରିବି ଦେଖିଦିଅ। ଫାଷ୍ଟ ମନେକର କହିବି ଲଗ କେତେ ହେଇଯିବ? ଇଏ x ହେଇଯିବ, ସେ କାନି କ'ଣ ହବ? ଲଗ। ଲଗ କେତେ ହେଲା? ଏ ଆର୍ କେତେ? P minus 1 ରହିଲା। ରିସେଣ୍ଟଲି ମୁଁ ଗୋଟେ ପ୍ରପର୍ଟି କହିଥିଲି, କ'ଣ କହିଥିଲି ଦେଖିଦିଅ, ମନେ ରଖ, ସେଟା ଭୁଲିବନି। ଲଗ ହେଲା log x into y, ୟା କ'ଣ ଫିଟେଇବ, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇଣ୍ଟୁ ଥିଲେ ପ୍ଲସ୍ ହେଇକି ଭାଙ୍ଗିଯିବ। ତ ଦେଖିଦିଅ, ଏଇଠି ତମର ଏଇଠି ଇଣ୍ଟୁ ହେଇକି ଅଛି କି ନା? ଏଇଠି a into କ'ଣ ହେଇଛି? R ର ପାୱାର କେତେ? P minus 1 ଅଛି। ତ ମୁଁ ସେଇଠି ଭାଙ୍ଗିବି, କ'ଣ ହେଇଯିବ ଦେଖିଦିଅ। ଲଗ ସେତେବେଳେ x ଥିଲା, ଏବେ କ'ଣ ଅଛି? A ଅଛି। ଇଣ୍ଟୁ ଥିଲେ ପ୍ଲସ୍ ଲାଗିବ। ଲଗ କ'ଣ ହେଇଯିବ ତମର? R ତାପରେ p minus କେତେ? 1। ରିସେଣ୍ଟଲି ଏବେ ଲେଖିଦେଇଥିଲି, ସେଟା ମନେ ରଖିବ। ଓକେ, ତାପରେ ଏବେ ଦେଖିଦିଅ ମୁଁ କ'ଣ କରୁଛି। ଇଏ ଯୋଉ ତମର p ଟା ଉପରେ ପାୱାର ହେଇକି ଅଛି, ମନେ ରଖ, ଏବେ ମୁଁ କ'ଣ କହିଥିଲି? Log x to power ଯଦି n ଥିବ, n ବାହାରକୁ ଆସିବ, କ'ଣ ହେଇଯିବ? Log x ହେଇଯିବ। ତ ଡିଟୋ ଏଇଟା ତମର ପାୱାର ହେଇକି ଅଛି, ସେଟାକୁ ମୁଁ ଏମିତି ଟାଣିଦେବି, ସେ ଡାଇରେକ୍ଟ ଶୋଇବ। ଓକେ, ଦେଖିଦିଅ, ଇଏ କ'ଣ ହେଇଯିବ? Log a ରହିଲା, ପ୍ଲସ୍ ଇଏ କ'ଣ ହେଇଯିବ? P minus 1 ଟା ବାହାରକୁ ଆସିଲା, କ'ଣ ହେଇଯିବ? Log r ହେଲା। ଡିଟୋ ସେମ୍ ଟୁ ସେମ୍। ଏବେ ମୁଁ କ'ଣ କରିବି ଦେଖିଦିଅ। ଏବେ ମୁଁ କ'ଣ କରିବି? ତମର ସେକେଣ୍ଡ ଇଏ log x ର ସରିଲା, ଏବେ y ର ଯିବି। ଓକେ, ଏଠି ବି ତମର log ନେବି, log both side ନେବ, ଏଠି ଏଠି ସମସ୍ତଙ୍କ ସାଇଡ ନେବ। ଇଏ ହେଇଗଲା କ'ଣ? ଇଏ ହେଇଗଲା log y ହେଇଗଲା। ମୁଁ ସେମ୍ ଟୁ ସେମ୍ କରିବି, ତମେ ପୁରା ଏମିତି ଧୀରେ ଭାଙ୍ଗିବ, ଭାଙ୍ଗି ଭାଙ୍ଗି ଶିଖିବ। ଓକେ, ତ ଏଇଟା ତମର କ'ଣ ହେଇଯିବ? Log a plus ତମର ଏଇଟା ବି କ'ଣ ହେଇଯିବ? ଇଏ ବି ତମର କ'ଣ ହେଇଯିବ? ସାଇଡ କାନି ଆସିବ। ଓକେ ନା, ପୁରା ଡିଟେଲ୍ସ କରିବ। ମନେକର ଏଇଟା ଏମିତି କରିଥାନ୍ତ କି ନାଇଁ, ଏଇଟା କରିଥାନ୍ତ log a r କେତେ? Q minus 1 କରିଥାନ୍ତ। ତାପରେ କ'ଣ log କେତେ ହେଇଥାନ୍ତା ତମର? ଇଏ ଆସିଥାନ୍ତା a plus ଇଏ ବାହାରକୁ ଆସିବ କ'ଣ? Q minus 1, ତାପରେ log କେତେ ହେଇଯିବ? R ହେଇଯିବ। ତମେ ଡିଟେଲ୍ସ କରିବ, କିଛି ବି ଥନ୍ଦ୍ରା ହବନି। ତ ଦେଖିଦିଅ, ଇଏ ତମର ଆରାମସେ ହେଇଗଲା। ଏବେ ମୁଁ କ'ଣ କରିବି? Log ମୁଁ z ନେବି। Z ଜାଗାରେ କିଏ ଅଛି ଦେଖିଦିଅ। ଏଠି ଅଛି କେତେ? Log କେତେ? A r to the power କେତେ? R minus 1 ହେଲା। ଏଇଟା କ'ଣ ହେଇଯିବ ଦେଖିଦିଅ। ମୁଁ କ'ଣ କରିବି? Log ର ପ୍ରପର୍ଟି ପକେଇଦେଲି, କ'ଣ ହେଇଯିବ ଦେଖିଦିଅ। ଏଇଠି ଇଣ୍ଟୁ ହେଇଛି ନା? ଏଇଠି ଇଣ୍ଟୁ ଥିଲେ କ'ଣ ହେଇଯିବ? ସେ ପ୍ଲସ୍ ହେଇଯିବ। ଏଇଟା ଛାଡ଼ିଦିଅ, ପ୍ଲସ୍ ହେଇଯିବ। ମୁଁ ଏବେ ରିସେଣ୍ଟ ଲେଖିଦେଇଥିଲି। କ'ଣ ହେଇଯାଉଛି? Log କେତେ ତମର a plus ଇଏ ଆଉ r ଟା ସାଇଡ କାନି ଆସିବ। ତାର ପାୱାର ଥିଲେ କ'ଣ ହବ? ସବୁବେଳେ ସାଇଡ କାନି ଆସିବ। କେତେ ହେଇଯିବ ସେ? R minus 1, ତାପରେ log କେତେ ହେଇଯିବ? R ହେଇଯିବ। ଓକେ, ତାମାନେ ତମେ କ'ଣ ପାଇଲ? Log x ର ଏଇ ଭ୍ୟାଲୁ ପାଇଲ, log y ର ଭ୍ୟାଲୁ ଏଇଟା ପାଇଲ, log z ର ଭ୍ୟାଲୁ ଏଇଟା ପାଇଲ, ଆରାମସେ ପାଇଲ। ଏବେ ମୁଁ କ'ଣ କରିବି? ଏଇ ଯୋଉ ତମର ଭ୍ୟାଲୁ ଯାକ ଅଛନ୍ତି, ମୁଁ ଆରାମସେ ପୁଟ୍ କରିବି। କୋଉଠି? ତମର ୟା ଜାଗାରେ ପୁଟ୍ କରିବି। ଓକେ, ଏମାନଙ୍କୁ ଟେକିକି ନେବି, ତା ଜାଗାରେ ଯଦି ମୁଁ ପୁଟ୍ କରିଦେବି, ଆରାମସେ ଆନ୍ସର ବାହାରିବ, କିଛି ବି ଚିନ୍ତା ନାହିଁ। ତ ଦେଖିଦିଅ ମୁଁ କ'ଣ କରିବି। ଏବେ log x ଜାଗାରେ କାହାର ଭ୍ୟାଲୁ ପକେଇବି? ଏଇଟା ପକେଇବି। ଆଉ ଦେଖିଦିଅ, ତମର ଏଇଟା ସବୁ ବିନ୍ଦାସରେ କରିବ, କିଛି ବି ଏମିତି ହାର୍ଡ କିଛି ନାହିଁ, ହେଲା। ତ ଦେଖିଦିଅ, ଏଇଠି ତମର କ'ଣ ହେଇଯାଉଛି। ମୁଁ ମନେ ଲେଖୁଛି ଫାଷ୍ଟ log କେତେ ହେଇଯିବ? A plus ଇଏ କେତେ ହେଇଯିବ? P minus 1 log କେତେ ହେଇଯାଉଛି? R ହେଇଯାଉଛି, ହେଇଯିବ। ଡିଟୋ ସେମିତି ଦେଖିଦିଅ, ଏଇଟା ତମର କ'ଣ ଅଛି ଦେଖିଦିଅ। ଇଏ ତମର କ'ଣ ଅଛି? Log a plus ଏବେ q ଆସିବ, ହେଲା, q minus 1, ତାପରେ log କେତେ ଅଛି? R ଅଛି ଏଇଠି ଦେଖିଦିଅ। ତାପରେ ଏବେ z ଜାଗାରେ z ର ପକାଇବ। Log z ର ଭ୍ୟାଲୁ କେତେ ଆସିଲା ତମର? Log a plus r minus 1 ର ତାପରେ log କ'ଣ ହେଇଯାଉଛି? R ହେଇଯାଉଛି। ଓକେ, ଇଏ କାହାର ଭ୍ୟାଲୁ ପକେଇଲି ମୁଁ? କେବଳ log x, log y, log z ର ଭ୍ୟାଲୁ ପକେଇଲି। ଏବେ ମୁଁ କ'ଣ ଯିବି? ମୁଁ ୟାଙ୍କ ପାଖକୁ ଯିବି। ଓକେ, ୟା ପାଖରେ କ'ଣ ଅଛି ଦେଖିଦିଅ। P Q R ଅଛନ୍ତି, ତାହେଲେ କେତେ? 1 1 1 ଅଛନ୍ତି। ଓକେ, ଏବେ ମୁଁ କ'ଣ କରିବି? ଗୋଟେ ଗୋଟେ କରି ଅଲଗା କରିଦେବି। ଏଇ ପ୍ଲସ୍ ଅଛି, ମୁଁ ପ୍ଲସ୍ ଟୁ ଅଲଗା କରିଦେବି, ହେଲା। ତ ଦେଖିଦିଅ, ଇଏ କ'ଣ ହେଇଯାଉଛି ତମର। ଦେଖିଦିଅ, ଏଠିକି ଅଲଗା କରିବ। ମୁଁ ଜାଣିଛି, ଯଦି ମିଶେଇକି ଅଛନ୍ତି, ମୁଁ ତାଙ୍କୁ ଖଣ୍ଡ କରି ଲେଖିପାରିବି, ମୋର କାପାସିଟି ଅଛି, ମୋର ଔକାତ ଅଛି। ଓକେ, ତ ମୁଁ କ'ଣ କରିବି ଦେଖିଦିଅ। ମୁଁ ଫାର୍ଷ୍ଟରେ log a ନେବି, ଆଉ କ'ଣ log a ନେବି, ଆଉ କ'ଣ ନେବି? Log a ନେବି। ଫାର୍ଷ୍ଟ ବେଳକୁ ଏଇଟା ନେବି, ତାପରେ ଏଇଟା ସେମ୍ ଟୁ ସେମ୍ ରହିବ। କେତେ? P Q R 1 1 1, ସିଏ ସେମ୍ ଟୁ ସେମ୍ ରହିଲା। ଏବେ ମୁଁ କ'ଣ କରିବି? ପ୍ଲସ୍ ଥିଲେ ମୁଁ ପ୍ଲସ୍ କରିବି, ଯଦି ମାଇନସ୍ ଥିଲେ ମୁଁ ମାଇନସ୍ କରିବି। ଓକେ, ତ ଦେଖିଦିଅ, ଇଏ ତମର କେତେ ଆସିବ ଦେଖିଦିଅ। ଏଇଠି ତମର ଇଏ ଆସିବ p minus 1 into କେତେ? Log r, ତାପରେ q minus 1, ତାପରେ log r, ତାପରେ r minus 1, ଆଉ କେତେ? Log r। ଇଏ p, ଇଏ q, ଇଏ r, ଇଏ 1 1 1, ପୁରା ସେମ୍ ଟୁ ସେମ୍ ରହିଲା। ଓକେ, ଏବେ ଆମେ କ'ଣ କରିବା? ଲାଷ୍ଟ ଷ୍ଟେପ୍ ପୁରା ବିନ୍ଦାସ ହେଇଗଲା। ଏଇଟା ସବୁ ନୋଟ୍ କରିଛୁ ତ ମୁଁ ଲେଖି ଦେଉଛି, କିଛି ହାର୍ଡ ନାହିଁ, ତମେ ପୁରା ଇଜିରେ କର। ବହୁତ ସୁନ୍ଦର କ୍ୱେଶ୍ଚନ ଯାକ, ଖାଲି ତମକୁ ଖାଲି ଧୈର୍ଯ୍ୟ ଦରକାର, ଆଉ କିଛି ନାହିଁ। ଏବେ ଦେଖିଦିଅ, ମୁଁ ଯଦି ଏଇଠି log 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 a ଅଛି, ମୁଁ ସେଇଠୁ କମନ କାଢିଦେବି। କମନ ଯଦି କାଢିଲେ କ'ଣ ହେଇଯାଉଛି ଦେଖିଦିଅ। Log a ବାହାରକୁ ଆସିଲା, ଭିତରେ କ'ଣ ରହିଲା? 1 1 1 ରହିବ। ତାପରେ କେତେ? P Q R 1 1 1 ରହିଲା ଆରାମସେ। ଏବେ ମୁଁ କ'ଣ କରିବି ଦେଖିଦିଅ। ଏଠି log r ଅଛି, log r ଅଛି, log r ଅଛି। ମୁଁ ତାକୁ କ'ଣ କରିବି? ବାହାରକୁ କମନ କାଢିଦେବି। ଇଏ କ'ଣ ହେଇଯିବ ଦେଖିଦିଅ। Log r ବାହାରକୁ କମନ ବାହାରିଲେ କିଏ ରହିଲା ଭିତରେ? P minus 1, ତାପରେ q minus 1, ତାପରେ r minus 1, ତାପରେ p q r, ସରି, ଉଲ୍ଟା ଲେଖିଦେଲି କି, ଏଟା p q r ହେଲା, P Q R, ତାର କେତେ? 1 1 1। ଓକେ, ଲାଷ୍ଟ ଷ୍ଟେପ, ଆଉ କିଛି ବି ହାର୍ଡ ନାହିଁ। ଏବେ ମୁଁ କ'ଣ କରିବି? ଏଇଠୁ ଅଲଗା କରିଦେବି ୟାର। ତମେ ଜାଣିଛ, କୌଣସି ଦିଟା ଯଦି ରୋ କିମ୍ବା କଲମ ଯଦି ସେମ୍ ହୁଅନ୍ତି, ତାଙ୍କର ଭ୍ୟାଲୁ କେତେ? 0। ଓକେ, ତା ମାନେ ୟାର ଭ୍ୟାଲୁ କେତେ ଆସିଲା? ୟାର ଭ୍ୟାଲୁ 0 ଆସିଲା। ତ ଏବେ ଏଇଟା ସଲ୍ଭ କରିବା। କେତେ ପ୍ଲସ୍ ଅଛି? ଲଗ କେତେ? ଲଗ r ଅଛି। ଏଟାକୁ ମୁଁ ଏବେ ଅଲଗା ଅଲଗା କରିବି, ହେଲା। ଇଏ ଫାର୍ଷ୍ଟ କ'ଣ କରିବି? P Q R, ତାପରେ କ'ଣ ଅଛି? P Q R 1 1 1। Second ବେଳକୁ ମୁଁ 1 କୁ ଚୁଜ୍ କରିବି, ମଝିରେ କ'ଣ ଅଛି? ମାଇନସ୍ ଅଛି। ଏଠି ହେଲା 1 1 1, ତାପରେ P Q R 1 1 1। Okay, ତ ଦେଖିଦିଅ, ୟା ଠାରେ P Q R P Q R ଅଛି, ସେମ୍ ଟୁ ସେମ୍ ଅଛନ୍ତି, ତା ମାନେ ୟାଙ୍କର ଭ୍ୟାଲୁ କେତେ? 0। ତାପରେ ଦେଖିଦିଅ, ୟାଙ୍କର କ'ଣ 1 1 ଅଛନ୍ତି, ଏଠି ବି 1 1, ଏଠି ବି 1 1, ତା ମାନେ ଦିଟା କଲମ କ'ଣ ସେମ୍ ଅଛନ୍ତି, ତା ମାନେ ଇଏ ବି କ'ଣ 0। 0 ସହିତ କିଏ ଗୁଣି ହେଲେ ବି ସେ 0। ତା ମାନେ ଫାଇନାଲି ୟାର ଆନ୍ସର କେତେ ଆସିଲା? 0 ଆସିଲା। ଓକେ, ଯୋଉଟା କି ତମକୁ କ'ଣ କରିବା ପାଇଁ କହିଥିଲା? ପ୍ରୁଭ କରିବା ପାଇଁ କହିଥିଲା। ତ ଏଇଟା ହିଁ ତମର କ'ଣ ହେଲା? ରିକ୍ୱାୟାର୍ଡ ଆନ୍ସର ହେଲା। ଓକେ, ଇଏ ତମର କ'ଣ ହେଲା? ପ୍ରୁଫଡ ହେଲା। ଓକେ, ବିନ୍ଦାସରେ କରିବ, କିଛି ବି ଏମିତି ହାର୍ଡ କିଛି ନାହିଁ। ତମକୁ କେବଳ ଏତିକି ମନେ ରଖିବାକୁ ପଡିବ ଯେ ଲଗର ପ୍ରପର୍ଟି ଯାକ ସେମାନଙ୍କ ବିନା ଆମେ ଏଠି ଅଧୁରା। ଓକେ, ଆମେ କିଛି କରିପାରିବାନି। ତ ସେଇଟା ଫାଷ୍ଟ ମନେ ରଖିବ। ତ ଚାଲ ଦେଖିବା କ'ଣ ତମର 29 କ୍ୱେଶ୍ଚିନ୍। ଓକେ, 29 କ୍ୱେଶ୍ଚିନ୍ କ'ଣ କହୁଛି? ତ ଦେଖ, ତମର କେତେ 29 କ୍ୱେଶ୍ଚିନ୍ କ'ଣ କହୁଛି, ହେଲା। ଇଏ ବି ଗୋଟେ ଇଜି କ୍ୱେଶ୍ଚିନ୍ଟା, କିଛି ଏମିତି ହାର୍ଡ କିଛି ନାହିଁ, ହେଲା। ଇଏ ବି ତମର ସେଇ କ'ଣ ଫାର୍ଷ୍ଟ ଇୟର ଟୁ ହିଁ ଆସିଛି, ମାନେ ଫାର୍ଷ୍ଟ ଇୟର ଥିଲା ଏମିତି ଟାଇପର। ଓକେ, ମାନେ ଏଇଟା ତମେ ମନେ ରଖ କ'ଣ, ସପୋଜ ମନେକର ମୋ ପାଖରେ ମନେକର 1 ପ୍ଲସ୍ ମନେକର 2 ପ୍ଲସ୍ 3 ପ୍ଲସ୍ ଏମିତି ଏମିତି ଗଲା ମନେକର n ଯାଏ। ଇଏ ସବୁବେଳେ କ'ଣ ହବ? N ଇଏ ତାର କ'ଣ ଆରାମସେ ମାନେ ଇଏଟା ତମେ ଦେଖିଥିବ। ଓକେ, ତ ଦେଖିଦିଅ, 1 plus 2 plus 3 plus ଏମିତି ଏମିତି କରିକି ମୁଁ n ଯାଏ ଯିବା ଯାହା n into n plus 1 by କେତେ? 2। ଓକେ, ଡିଟୋ ସେମିତି ଦେଖିଦିଅ, ତମର 1 ର ସ୍କୋୟାର ପ୍ଲସ୍ ଏମିତି 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ଏମିତି ଯିବ କୁଆଡ଼େ? N ର ସ୍କୋୟାର ଯାଏ। ଓକେ, ଇଏ ତମର h ନାହିଁ, ଇଏ ତମର କ'ଣ n, n ର ସ୍କୋୟାର ଯାଏ ଯଦି ଗଲା, ତାହେଲେ ୟା ଠାରେ କ'ଣ ଲାଗିବ? N, ତାପରେ କେତେ? N plus 1, ତାପରେ କ'ଣ ଏଠି 2n ହେଲା, 2n plus 1 Bai ଏଠି କେତେ ଲାଗିବ? 6 ଲାଗିବ। ଏଇଟା ମନେ ରଖିବାକୁ ପଡିବ। ସେମିତି ତମର କ'ଣ ହେଲା? ତମର 1 ର କ୍ୟୁବ ପ୍ଲସ୍ କେତେ? 2 ର କ୍ୟୁବ ପ୍ଲସ୍ କେତେ? 3 ର କ୍ୟୁବ ପ୍ଲସ୍ କେତେ? 4 ର କ୍ୟୁବ, ଏମିତି ଗଲା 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 କେତେ ଯିବ? N power 3 ଯାଏ ଯିବ। ଏଠି କେତେ? N ର ସ୍କୋୟାର, ତାପରେ n plus 1 ର କ'ଣ ହୋଲ ସ୍କୋୟାର ବାଇ କେତେ? 4। ଓକେ, ଏଇ ଜିନିଷ ମତେ ରଖିବାର ଅଛି। ଏଇ ଜିନିଷକୁ ନେଇକି ମୁଁ କ'ଣ କରିବି? ଏଠି ଆରାମସେ ସଲ୍ଭ କରିବି। ଏଇ ତମର କ'ଣ ସିଗ୍ମା ଦେଇଛି। ସିଗ୍ମାର ମିନିଂ କ'ଣ? ଏଡିସନ କରିବାଟା, ଏଡ୍ କରିବାଟା। ଓକେ, ସିଗ୍ମା କେତେ? J ର 1 ରୁ କେତେ? N ଯାଏ। କାହାର? Dz ର ଭ୍ୟାଲୁ ବାହାର କରିବା, କେତେ ଆସିବ ବୋଲି? 0 ଆସିବ ବୋଲି ଦେଖିବା। ଓକେ, 0 ଆସିବ। ତ ଏଇଟା ଫାର୍ଷ୍ଟ ନୋଟ କରିଦିଅ, ଏଇଟା ତମକୁ ମନେ ରଖିବାକୁ ପଡିବ। ଓକେ, ମନେ ରଖ, କିଛି ପ୍ରୋବ୍ଲେମ ନାହିଁ, ଏତେ ବଡ କିଛି ନାହିଁ, ହେଲା, ଆମେ ଆରାମସେ କରିପାରିବା। ତ ଦେଖିଦିଅ, ଏବେ କ'ଣ କରିବି ମୁଁ? ଫାର୍ଷ୍ଟ ମନେ କର ଏଇଟା ତମେ କ'ଣ ଗିଭେନ୍ ଲେଖିବ, ସଲ୍ୟୁସନ ଯାହା ସେ ଗିଭେନ୍ ଦେଇଛି। ଗିଭେନ୍ କ'ଣ ଦେଇଛି ଦେଖିଦିଅ। ସେ କହିଲା F, ତାପରେ କେତେ? A n n plus 1 by କେତେ? 2 କହିଲା। ତାପରେ ଦେଖିଦିଅ, F square, ତାପରେ B n n plus 1, ତାପରେ କେତେ? 2n plus 1 divided by କେତେ ତମର? 6। ତାରେ କ'ଣ କହିଲା? F square C, ତାରେ କ'ଣ କହିଲା? N square n plus 1 ର ହୋଲ ସ୍କୋୟାର, ତାର କେତେ? 4 କହିଲା। ଓକେ, ସେ ଆମକୁ ଏଇଟା ଦେଇଛି। ଏବେ ଆମେ କ'ଣ କରିବା? ତାଙ୍କର ସମ୍ କରିବା। କାହାର? Dz ର। Dz, z କେତେ? Z value ହେଲା 1 ରୁ n ଯାଏ। ଆମେ ଜାଣିଛୁ କି n ଯାଏ ତ ଆମେ ବାହାର କରିପାରିବାନି। ଆମେ କ'ଣ କରିବା? ଟିକେ ଟ୍ରାଏ କରିବା, 1 ପକେଇ ଦେଖିବା, 2 ଟିକେ ପକେଇବା, 3 ଟିକେ ପକେଇବା, 4 ଟିକେ ପକେଇବା, କ'ଣ ଲାଗୁଛି? ଓକେ, କେମିତି ଲାଗୁଛି? J ଜାଗାରେ କେତେ ପକେଇବା? 1 ରୁ n ଯାଏ ପକେଇବା, ଯାହା ଆସିବ ତାଙ୍କର କ'ଣ କରିବା? ସମ୍ କରିବା। ଓକେ, ତାହେଲେ ତାଙ୍କର ଭ୍ୟାଲୁ କେତେ ହବ କହିଛି? 0 ହବ କହିଛି। ସେଟା ଆମକୁ ପ୍ରୁଭ କରିବାର ଅଛି। ସପୋଜ ମନେକର ମୁଁ କ'ଣ କଲି, ଫାର୍ଷ୍ଟ ମନେକର D, ଇଏ ତମର କ'ଣ ହେଲା? DF ର ଭ୍ୟାଲୁ ଦେଇଛି କି ନାହିଁ? ମୁଁ କ'ଣ କରିବି? DF ଜାଗାରେ ମନେକର ମୁଁ ଫାର୍ଷ୍ଟ 1 ପକେଇବି, 1 ପକେଇବି। ତାର ମାନେ କ'ଣ? F ଜାଗାରେ ମୁଁ 1 ପକେଇବି, ତ ଏ କେତେ? 1, 1 ର ସ୍କୋୟାର, ତାପରେ କେତେ ହେଲା? 1 ର 3, ତାପରେ A B C, ତାହେଲେ କେତେ ଆସିବ? N n plus 1 by କେତେ? 2। ତାପରେ ଏଟା କେତେ ଆସିବ? N n plus 1, 2n plus 1 by କେତେ? 6 ହେଲା। କେତେ ଏଟା? 6। ହଁ, 2 ଲେଖିବନି ଆଉ। ଏଟା କେତେ ତମର? 6। ତାପରେ କେତେ ଆସୁଛି ତମର? N square N plus 1 ର ହୋଲ ସ୍କୋୟାର ଇଏ ଡିଭାଇଡେଡ ବାଇ କେତେ ଆସୁଛି? 4 ଆସୁଛି। ଓକେ, ସପୋଜ ମନେକର ମୁଁ 1 ପକେଇଲେ ଏମିତି ଆସୁଛି। ତ ମୁଁ କଣ କରିବି ଦେଖିଦିଅ। ସପୋଜ ମନେକର ମୁଁ କଣ କରିବି, d ମନେକର 2 କାଢିବି। 2 କାଢିଲେ କଣ ହବ? 1, ସରି, 1 ତ ହବନି। କେତେ ହବ ତମର ଏଠି? ସେ ଆସିବ କେତେ? 2, ତାପରେ 2 ର ସ୍କୋୟାର, ତାପରେ 2 ର ପାୱାର କେତେ? 3। ତାପରେ କେତେ ଆସିବ? A B C। ଇଏ ଆସିବ କେତେ? N, ତାପରେ n plus 1 Bai କେତେ? 2 ଆସିବ। ତାପରେ n n plus 1, ତାପରେ 2n plus 1 divided by କେତେ? 6। ତାପରେ କେତେ ଆସିବ? ଇଏ ଆସିବ ତମର କେତେ? N square n plus 1 ର ହୋଲ ସ୍କୋୟାର ଡିଭାଇଡେଡ ବାଇ କେତେ? 4 ଆସିବ। ସପୋଜ ମନେକର ମୁଁ କଣ କଲି, 2 ପକେଇଲି କୋଉଠି? F ଜାଗାରେ। ସେମିତି ସପୋଜ ମନେକର ତମେ ପକେଇ ପାର, କଣ ପକେଇ ପାର ତମେ? ମନେକର D F ଜାଗାରେ ମନେକର କେତେ ପକେଇବ? ମନେକର ମୁଁ କେତେ ପକେଇବି? 3 ପକେଇବି, ହେଲା। ଏଠି କେତେ ପକେଇଲି? 3 ପକେଇଲି। 3 ପକେଇଲେ କଣ ହେଇଯାଉଛି? 3 ହେଇଗଲା, 3 ର ସ୍କୋୟାର ହବ, 3 ର କ୍ୟୁବ ହବ। ଏଠି A B C, ଇଏ କେତେ ହେଇଗଲା? N n plus 1 divided by 2। ତାପରେ ଦେଖିଦେବ, ଇଏ ତମର କେତେ ଆସିବ? N n plus 1, ତାପରେ ଏଇଟା 2 ହେଲା, 2 n plus 1, 2 n plus 1 ହେଲା। ଏଇଟା 2 n plus 1, ଟିକେ ମିଶାମିଶି ହଉଛି। ଏ କେତେ ଆସିବ ତମର? ଇଏ ଆସିବ 2 n plus 1, ୟାର ଡିଭାଇଡେଡ ବାଇ କେତେ? 6। ତାପରେ କେତେ? N square n plus 1 ର ହୋଲ ସ୍କୋୟାର ଡିଭାଇଡେଡ ବାଇ କେତେ? 4। ମାନେ ମୁଁ ଏମିତି ଯଦି ଚାଲିଲି, ଏମିତି ଯିବି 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 ଯିବି, କୁଆଡ଼େ ଯାଇ ଯିବି? ମୁଁ n ଯାଇ ଯିବି। ସପୋଜ ମନେକର ଭାବିନିଅ d, ମୁଁ ମନେକର ଏଠି ମନେକର n ପକେଇବି। ଓକେ, ଯଦି ମୁଁ ଏଠି n ପକେଇଲି, n ପକେଇଲେ କ'ଣ ଆସିବ ଦେଖିଦିଅ। ଏଠି d n କେତେ ଆସିବ ଦେଖିଦିଅ। ଇଏ ଆସିବ n, ତାପରେ n square, ତାପରେ n power 3। ଇଏ ହେଲା a b c, ତାପରେ ଇଏ n n plus 1 Bai କେତେ? 2 n n plus 1 ଆଉ 2 n plus 1 divided by 6। ତାପରେ n square n plus 1 ର ହୋଲ ସ୍କୋୟାର ବାଇ କେତେ? 4। ଏମିତି ଚାଲିଲା କୁଆଡ଼େ ତମର n ଯାଇ ଗଲା। ଓକେ, n ଯାଇ ଯିବ। କିନ୍ତୁ ଆମକୁ କଣ କାଢିବାର ଅଛି? କଣ ସିଗ୍ମା କାଢିବାର ଅଛି। ସିଗ୍ମା ମାନେ ଏଡ୍ କରିବା କାହାକୁ? D J, J ବୋଲି ଇଏ ଏ ମାନଙ୍କୁ କେତେ କେତେ ଦେଖିଦିଅ। ଏଠି 1 1 1 ଆସିଲା, 2 2 2 ଆସିଲା, 3 3 ଆସିଲା, ଏମିତି ଯାଇ ଯାଇ କୁଆଡ଼େ n ଯାଇ ଗଲା। ତ ଆମେ ତାକୁ ଏଡ୍ କରିବା। କାହାକୁ ଏଡ୍ କରିବା? ତମର ଯୋଉ ଜେ ଟର୍ମ ଯାକ ଅଛି, D J D J D D D D D D J, okay, D J term ଯାକ ଆମେ ସମ୍ କରିବା। ଓକେ, ସିଗ୍ମାର ମିନିଂ ହେଲା ସମ୍, ସମ୍ କରିବା। ଓକେ, ତ ଦେଖିଦିଅ ମୁଁ କଣ କରୁଛି ଏବେ। ୟାକୁ ବାହାର କରୁଛି। କାହାକୁ? ତମର ଏଟା ଲେଖିଦେବ, ହେଲା, ଏମିତି କରିବ, ଫୁଲ ଟିକେ ସୁଝେଇବ। ତ ମୁଁ ଏବେ କଣ କରିବି? ତାଙ୍କର ସମ୍ କାଢିବି। କାହାର? ଜେ 1 ଟୁ କେତେ? N ଯାଇ ଯିବି। କାହାର ସମ୍ କାଢିବି? D J. Okay, ତ ସମ୍ କାଢିଲେ କଣ ହେଇଯାଉଛି ଦେଖିଦିଅ। ଡିଟରମିନାଣ୍ଟ କରିବ, ମ୍ୟାଟ୍ରିକ୍ସ କରିବନି ଏଟା। ତ ଦେଖିଦିଅ ମୁଁ କଣ କରିବି, ଏଡ୍ କରିବି କୋଉଠି? ତମର 1 2 ପୁରା କାହାକୁ? N ଯାଏ। ଭାବିନ ମନେକର ଏଠି 1 ହେଲା, ପ୍ଲସ୍ 2 ହେଲା, ପ୍ଲସ୍ 3 ହେଲା, ଏମିତି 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 ଗଲା, କେତେ ଯାଏ ଯିବ? N ଯାଏ ଏକା ଯିବ କି ନାଇଁ? ମୁଁ ଏଡ୍ କରିବି କାହା ପର୍ଯ୍ୟନ୍ତ? N ଯାଏ ଏଡ୍ କରିବି। ସେମିତି ମନେକର ଏଇଠି ଆସିଲା କଣ ତମର 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, ଏମିତି ଚାଲିଲା କୋଉଠି? N square ଯାଏ ଗଲା ଭାବିନିଅ। ତାପରେ ଏବେ କଣ ଆସିବ? ମନେକର 3 ପାୱାର କେତେ? 3 ଆସିବ। ମନେକର ଭାବିନିଅ ଏଠି 1 ର ପାୱାର 3, ତାପରେ 2 ର ପାୱାର 3, ପ୍ଲସ୍ କେତେ? 3 ର ପାୱାର 3, ଏମିତି ଗଲା କାହାର? ତମର n ର ପାୱାର 3 ଯାଏ ଯିବ। ଓକେ, ଏମିତି ଗଲା। କାରଣ ମୁଁ କଣ କଲି ଦେଖୁନ, ଏଠି ଫାର୍ଷ୍ଟ ହେଲା 1 ଆସିଲା, 1 ସହିତ 3 ମିଶେଇବ, ଏମିତି ଯିବ। 1 ସହିତ କେତେ? 2 ମିଶେଇବ, ତାପରେ କେତେ? 3 ମିଶେଇବ, ତାପରେ 4 ମିଶେଇବ, 5 ମିଶେଇବ, ଏମିତି ଯାଇ କେତେ? N ଯାଏ ମିଶେଇବ। ତାପରେ କେତେ? ସେକେଣ୍ଡ କୁ ସେକେଣ୍ଡ ସହିତ ମିଶେଇବ, ୟାର ସେକେଣ୍ଡ, ୟାର ସେକେଣ୍ଡ, ଏମିତି ପୁରା ଚଲେଇଲ। ଓକେ, ତାପରେ ଦେଖିଦିଅ ମଝି ବାଲା ସେମ୍ ଟୁ ସେମ୍ ରହିବ, କାରଣ ସେ କାହାକୁ ଏଡ୍ କରିବା ପାଇଁ କହିଥିଲା? ଖାଲି ଡିଜେ, ଡିଜେ ମାନେ ଜେ ଜାଗାରେ, ମାନେ ଖାଲି ୟା ଜାଗାକୁ ଆକୁ ଖାଲି ଚେଞ୍ଜ କରିବାକୁ କହିଥିଲା, ବାକି ଯାକ କଣ ଉତ୍ତର ହବ ସେମ୍ ଟୁ ସେମ୍। ଦେଖିଦିଅ ଏଇଠି ରହିଲା ଏ, ଇଏ ହେଲା ବି, ଇଏ ହେଲା ସି। ଇଏ ଆସିଲା କେତେ? N n plus 1 by କେତେ? 2। ତାପରେ ଇଏ ଆସୁଛି n n plus 1, ତାପରେ କେତେ? 2n plus 1 by କେତେ? 6। ତାପରେ କେତେ? N square, ତାପରେ n plus 1 ୟାର ପାୱାର 2 ବାଇ କେତେ? 4 ଆସୁଛି। ରିସେଣ୍ଟଲି ମୁଁ କଣ କହିଥିଲି ଦେଖିଦିଅ। ରିସେଣ୍ଟଲି ମୁଁ କଣ କହିଥିଲି ଟିକେ ମନେ ପକାଅ। କଣ କହିଥିଲି? ୟାର ଭ୍ୟାଲୁ ଦେଇଥିଲି, ସେଠି ଲେଖି ଦେଇଥିଲି, ୟାର ଭ୍ୟାଲୁ ବି ସେଠି ଲେଖି ଦେଇଥିଲି, ୟାର ଭ୍ୟାଲୁ ବି ସେଠି ଲେଖି ଦେଇଥିଲି। ଓକେ, ସେଇଟା ଖାଲି ମନେ ପକେଇକି ଏଠି ଟିକେ ଉତରେଇ ଦେବ। ଉତରେଇବାର ବି କିଛି ଦରକାର ନାହିଁ। ଇଏ ଆକା ୟାର, ଇଏ ଆକା ୟାର, ଇଏ ଆକା ୟାର। ଓକେ, ଆମେ ପକେଇଦେବା ଖାଲି। ଦେଖିଦିଅ ୟାର ଭ୍ୟାଲୁ କେତେ ଆସିବ ତମର?
N n plus 1 by କେତେ? 2 ଆସିବ। ୟାର କେତେ ଆସିବ ତମର? N n plus 1 2n plus 1 by କେତେ? 6 ଆସିବ। ତାପରେ ଏଟା ଆସିବ n square n plus 1 ର ହୋଲ ସ୍କୋୟାର ବାଇ କେତେ? 4 ଆସିବ। ତାର ମଝିରେ ରହିଲା a b c ରହିଲା। ଏଇଟା ବି କେତେ ଆସିବ? N n plus 1 by କେତେ? 2। ଇଏ ଆସିଲା n n plus 1 2n plus 1 by କେତେ? 6। ତାର କେତେ ଆସିଲା? N square n plus 1 ର ହୋଲ ସ୍କୋୟାର ଡିଭାଇଡେଡ ବାଇ କେତେ? 4। ଓକେ, ତ ତମେ ଦେଖିଦିଅ, ଏଇ ମିତ୍ରାଣୀ ପୁରା କଣ ଅଛନ୍ତି? ପୁରା ସେମ୍ ଅଛନ୍ତି। ଓକେ, କାରଣ ଦିଟା କଲମ ଯଦି ସେମ୍ ରହିଲା, ମୁଁ ଆଳୁ ପାଇବି। ଓକେ, 0। ତ ଲେଖିଦେବ ଏଠି କଣ? 0। ତାର ସହିତ ମୁଁ କଣ ବାହାର କରିବା ପାଇଁ କହିଥିଲା? 0 କରିବା ପାଇଁ କହିଥିଲା। ଆମର କଣ ହେଲା? 0 ଆସିଲା। ଲେଖିଦେବ which is required answer। ଆମେ ପୁରା ଆରାମସେ ଆନ୍ସରଟା କାଢି ଦେଲୁ। ଏବେ ଆମର କଣ ହେଲା? 29 ପୁରା ସରିଗଲା। ଏବେ ଆମେ କଣ କରିବା? 30 ଗୋଟେ ଦେଖିବା। ଓକେ, 30 ଦେଖିଦିଅ, ତମର କ୍ୱେଶ୍ଚିନ୍ ନମ୍ବର କେତେ? 30 କଣ କହୁଛି ହେଲା। 30 ବି ଗୋଟେ ଇଜି, ଯୋଉଟା ତମେ ଯଦି ଲଗାରିଦମ ଫଙ୍କସନ ଯଦି ସେତେବେଳେ ଯୋଉ ପ୍ରପର୍ଟି ମୁଁ କହିଲି, ସେଟା ଯଦି ମନେ ରଖିଲ, ତାହେଲେ ଏଇଟା ଇଜି। ଓକେ, ସେ କଣ କହିଲା ଦେଖିଦିଅ। If a1, a2, a3 ଗଲା ଗଲା, an ଯାଇ ଗଲା, କଣ କହିଲା ସେ? GP କହିଲା। ଓକେ, ଗ୍ରାମ ପଞ୍ଚାୟତ ନାହିଁ, କଣ? Geometrical progression. Okay, ai greater than କଣ କହିଲା? 0 କହିଲା। Ai କେତେ ହବ? 0 ଠାରୁ ବଡ ହବ, 0 ଠାରୁ ଆମେ ଛୋଟ ନେଇପାରିବା ନାହିଁ। ଫର ଏନି I, I ର ଭ୍ୟାଲୁ ଆମେ ଯାହା ବି ପକେଇ ପାରିବା, କିନ୍ତୁ 0 ଠାରୁ ବଡ ହବ। ଓକେ, ଦେନ୍ କଣ କହିଲା ସେ? କହିଲା ଫାଇଣ୍ଡ the value of କଣ କହିଲା? Log an, log an plus 1, log an plus 2, ତାରେ log an plus 1, log an plus 2, log an plus 3, log an plus 2 ହେଲା, log an plus 3, log an plus କେତେ? 4 କହିଲା। ଏଟାକୁ ଆମେ ସଲ୍ୟୁସନ କରିବା। କଣ କରିବା? ସଲ୍ୟୁସନ କରିବା। ଏଇଟା କରିବା ପୂର୍ବରୁ ମୁଁ ଫାଷ୍ଟ ଜିପି କୁ ଟିକେ ଭାବିବି। ଓକେ, ସେ ଜିପି କଣ ଦେଇଛି? ସେ କଣ ଦେଇଛି? ଗିଭେନ୍ ଫାଷ୍ଟ ଦେଇଛି। ଏଠି ସଲ୍ୟୁସନ ଲେଖିଲ, ଫାଷ୍ଟ ଗିଭେନ୍ ଲେଖିବ। ଗିଭେନ୍ କଣ କହିଲା? A1, A2, A3 ଗଲା ଗଲା ଗଲା, କେତେ ଯାଇ? AN ଯାଇ ଇନ୍ କଣ? ଜିପି। ମୁଁ କଣ ଭାବିନେଲି? ଗୋଟେ କମନ ରେସିଓ। ସେତେବେଳେ ମୁଁ କଣ କହିଥିଲି? କମନ ରେସିଓ କଥା କହିଥିଲି। ଓକେ, ଏଠି ଆମେ କଣ କରିବା? ସେ କମନ ରେସିଓକୁ ଗୋଟେ ଚୁଜ କରିବା। Let R be a common ratio. R ଗୋଟେ କଣ ହେଲା? କମନ ରେସିଓ ହେଲା। ଏବେ ଆମେ ୟାକୁ ସଲ୍ଭ କରିବା। କଣ ସେ ଦେଇଛି ଦେଖିଦିଅ। ସେ କଣ ଦେଇଛି ତମକୁ? ସେ କହିଲା log an, ତାପରେ log an plus 1, log an plus 2 କହିଲା। ତାପରେ କଣ କହିଲା? Log an plus 1, log an plus 2, log an plus କେତେ? 3 କହିଲା। ତାପରେ କଣ କହିଲା? Log an plus 2 କହିଲା, log an plus କେତେ? 3। ତାପରେ କଣ କହିଲା? Log an plus କେତେ? 4 ଯାଏ କହିଲା। ଓକେ, ଏବେ ମତେ ୟାର ବହୁତ କିଛି ମାନେ ସରଳରେ ଇଜିରେ ସଲ୍ଭ ହେଇପାରିବ। କଣ କରିବି? ପ୍ରପର୍ଟି ଆପ୍ଲାଏ କରିବି, ଏମିତିକୁ ଏମିତି କରିବି। ତମେ ଦେଖିଦିଅ, ଏଇଠି ତମର ମୂଳ ଜିନିଷ କଣ ଆସୁଛି ଦେଖିଦିଅ। A n ଗୋଟେ ଆସୁଛି, a n କେତେ ପ୍ଲସ୍ 1 ଗୋଟେ ଆସୁଛି, ତାପରେ a n plus କେତେ 2 ଗୋଟେ ଆସୁଛି, ଏମିତି ଚାଲିଛି। ଇଏ ବି କଣ ତମର ସେ ଜିଓମେଟ୍ରିକାଲ ପ୍ରୋଗ୍ରେସନ ଟାଇପରେ ହିଁ ଅଛି, କଣ୍ଟିନ୍ୟୁ ଅଛି କି ନାହିଁ? ଇଏ ଗୋଟେ ହେଲା, ତାର ଆଗ ବାଲା ହେଲା, ଇଏ ତାର ଆଗ ବାଲା ହେଲା, ଇଏ ଆଉ ତାର ଆଗ ବାଲା ଆଉ ଜଣେ ଆସିବ, ଏମିତି ଯୋଉ କଣ୍ଟିନ୍ୟୁ ଚାଲିଛି। ଯଦି ମୁଁ କହିବି ଏଇ ଦି ଜଣଙ୍କର କମନ ଡିଫରେନ୍ସ କେତେ ବାହାରିବ? କମନ ଡିଫରେନ୍ସ କେତେ ବାହାରିବ? ସେମାନଙ୍କର କେତେ ବାହାରିବ? ଯଦି ମୁଁ ମନେକର ଏମିତି କରିବି, a n plus 1 divided by ଯଦି a n କରିବି, କାଟି କଣ ଆସିବ? ସେଇ r ଆସିବ। R ଆସିଲେ ହିଁ ମୁଁ ତାକୁ କଣ କହିବି? ଜିଓମେଟ୍ରିକାଲ ପ୍ରୋଗ୍ରେସନ କହିବି। ମୁଁ ସେତେବେଳେ କହିଥିଲି, ମାନେ ମୁଁ ସେହି ଟର୍ମ ଯଦି ତାର ପ୍ରିଭିୟସ ଟର୍ମକୁ ଯଦି ଡିଭାଇଡ କରିବି, କେତେ ଆସିବ? R ଆସିବ, କମନ ରେସିଓ ଆସିବ। ଇଏ ତ ଆମର କଣ ହେଲା? ଜିଓମେଟ୍ରିକାଲ ପ୍ରୋଗ୍ରେସନ ହେଲା। ଓକେ, ତାମାନେ ମୁଁ ଯଦି ୟାକୁ ଡିଭାଇଡ ୟାକୁ କରିବି, କେତେ ଆସିବ? R ଆସିବ, କମନ ରେସିଓ ଆସିବ।
ତ ଚାଲ ଏଇଟା ସଲ୍ଭ କରିବା। କିଛି ଗୋଟେ ପ୍ରପର୍ଟି ପକେଇଦେଲେ ଇଏ ଆରାମସେ ହେଇଯିବ, ସେମିତି କିଛି ପ୍ରୋବ୍ଲେମ ନାହିଁ। ମୁଁ କ'ଣ କରିବି? C କେତେ 2 କୁ ଚେଞ୍ଜ କରିବି କେମିତି? C2 minus କ'ଣ କରିବି? C1 କରିବି। ମାନେ ୟାକୁ ଚେଞ୍ଜ କରିବି କେମିତି? ୟାକୁ ମାଇନସ୍ ୟାକୁ କରିବି। ଏଣ୍ଡ ତମେ ବି ସେମିତି ହିଁ ଚେଞ୍ଜ କରିବ। ଆଉ ମୁଁ କ'ଣ କରିବି? C କେତେ ମୁଁ 3 କୁ ଚେଞ୍ଜ କରିବି। ଓକେ, ଭାବିନିଅ ମୁଁ C3 କୁ ଚେଞ୍ଜ କରିବି କେମିତି? C3 minus C2 କରିବି। ଏମିତି କରିବା ଦ୍ୱାରା କ'ଣ ହବ? ଟିକେ ଭଲ ଲାଗିବ। ଓକେ, ଦେଖିବାକୁ ଟିକେ ସୁନ୍ଦର ଲାଗିବ। ଏବେ ଦେଖିଦିଅ, ଫାଷ୍ଟ ସେମ୍ ଟୁ ସେମ୍ ରହିଲା। ଫାଷ୍ଟ କ'ଣ ଅଛି କୁହ ତ? Log a n ଅଛି। ତାପରେ କେତେ ଅଛି? Log a n plus 1 ଅଛି। ତାପରେ କ'ଣ ଅଛି? Log a n plus କେତେ? 2 ଯାଏ ଅଛି। ଓକେ, ଇଏ ଏବେ ମୁଁ କ'ଣ କରିବି? ୟାକୁ ମାଇନସ୍ ୟାକୁ କରିବି। କ'ଣ ହେଲା ଦେଖିଦିଅ। ଇଏ log କେତେ ଥିଲା? A n plus 1 ଥିଲା। ମୁଁ ମାଇନସ୍ କରିବି କାହାକୁ? ତମର log କେତେ? A n। ତାପରେ ଏଇଟା ତମର log କେତେ ହେଲା? A n plus 1। ଏଇଟା ସରି, 1 ତ ନାହିଁ, ଏବେ କେତେ ଅଛି? 2 ଅଛି। ହେଲା, ମହୁଲି ପହୁଲି ମାରିଲା ପରି ହଉଛି ମୁଁ। ଏବେ ଏଇଠୁ ମାଇନସ୍ କରିବ। ଏଇଟା ତମର କ'ଣ ଅଛି? Log କେତେ ଅଛି? ଅଛି a n plus କେତେ? 1। ତାପରେ ଏଇଟାଠୁ ଏଇଟା ମାଇନସ୍ କରିବ। ଏଇଠି କେତେ ଅଛି? Log a n plus କେତେ ଅଛି? 3 ଅଛି। ହେଲା, ଏଇଠି ଦେଖିବ। ତାପରେ ମାଇନସ୍ କ'ଣ କରିବ? Log ଏଇଠି କେତେ ଅଛି? ଏଇଠି ଅଛି a n plus କେତେ? 2 ଅଛି। ଏତିକିରେ ଖତମ ହେଲା କି? ଖତମ ହେଇନି। ମୁଁ କ'ଣ କରିବି? ଆକୁ ବି ଚେଞ୍ଜ କରିବି, ଆକୁ ମାଇନସ୍ ଆକୁ। C3 କେମିତି ଚେଞ୍ଜ କରିବି? C3 minus C2, ଏଇଠି ଟୁ ଏଇଠି ମାଇନସ୍ କରିବି। ଇଏ କ'ଣ ହେଇଯିବ ଦେଖିଦିଅ। Log ଏଟା କେତେ ଅଛି? A n plus 2 minus କରିବି log କେତେ ଏଟା? A n plus କେତେ? 1। ଇଏ ଅଛି କେତେ? Log a n plus କେତେ ଅଛି ଦେଖିଦିଅ, 3 ଅଛି। ଏଇଠୁ ମାଇନସ୍ କରିବି କେତେ? Log a n plus କେତେ? 2 ଏଇଠି। ତାପରେ ଏଇଠୁ ମାଇନସ୍ କରିବି ଆକୁ। ଇଏ କ'ଣ ଅଛି? Log a n plus କେତେ? 4 ଅଛି। ମାଇନସ୍ କରିବି କେତେ? Log କେତେ? A n plus କେତେ? 2। ଏବେ ପୁରା ସଲ୍ଭ ହେଲାଣି, କିନ୍ତୁ ମତେ ଏବେ ଗୋଟେ ଜିନିଷ ଧ୍ୟାନ ଦେବାର ଅଛି। ସେଇଟା କ'ଣ? ସେଇଟା ହେଲା ତାଙ୍କର ପ୍ରପର୍ଟି। କୋଉ ପ୍ରପର୍ଟି? ମୁଁ ରିସେଣ୍ଟଲି କ'ଣ କହିଥିଲି ତମକୁ? ସପୋଜ ମନେକର ମୋ ପାଖରେ ମନେକର log x minus କ'ଣ ଆସିଲା? Log ଯଦି y ଆସିଲା, ମୁଁ ସେଠି କ'ଣ କରିବି? ଏଠି ଲେଖିବି log x by କ'ଣ? Y ଲେଖିବି। ମୁଁ ତମକୁ କହିଥିଲି, ସପୋଜ ମନେକର x by y ଯଦି ହେଇଥିବ, ତାଙ୍କର କ'ଣ ଆସିବ? Log x minus କ'ଣ? Log y ଆସିବ। ସପୋଜ ମନେକର log x into ଯଦି y ଥିଲେ, ଏଠି କ'ଣ ଲାଗିବ? ପ୍ଲସ୍ ଲାଗିବ। ରିସେଣ୍ଟଲି ମୁଁ ଫାଷ୍ଟ କ୍ୱେଶ୍ଚନରେ ହିଁ କରିଦେଇଥିଲି। ତ ସେଇ ଅନୁସାରେ ତମର ଯୋଉ log x minus କ'ଣ ଅଛି? Log y ଅଛି। ଦେଖିଦିଅ, ଇଏ ଭାବିନିଅ, ଏତିକିରୁ ଭାବିନେବ ଇଏ କ'ଣ? X। ଇଏ ଭାବିନେବ କ'ଣ? Y। ତ ଦେଖିଦେବ x minus y type ଅଛି କି ନାହିଁ। ଯଦି ଏମିତି ଅଛି, ମୁଁ କ'ଣ ଲେଖିବି? X by y ଲେଖିବି। ଏଇଟାକୁ ଏକା ଶେଷ କଣ୍ଡିସନ। ତ ଫାଷ୍ଟ ବାଲା ସେମ୍ ଟୁ ସେମ୍ ରହିବ। ଫାଷ୍ଟ କ'ଣ ଅଛି ଦେଖିଦିଅ। Log କେତେ ଅଛି? A n ଅଛି। Log a n plus 1 ଅଛି। Log କେତେ? A n plus 2 ଯାଏ ଅଛନ୍ତି। କିନ୍ତୁ ଏବେ ଏଇ ମହାପୁରୁଷ ଚେଞ୍ଜ ହେଇଯିବ। କ'ଣ ହେଇଯିବ? Log x by y, x ଏଠି କେତେ ତମର? A n plus 1 by କେତେ? A n। ତାପରେ କ'ଣ ହବ? Log ଏବେ ୟାର ଦେଖ କ'ଣ ଅଛି? A n plus 2 by କେତେ ତମର? A n plus କେତେ? 1। ଓକେ, ଦେଖିଦେବ ଏଇଟା, ଦେଖିଦିଅ। ୟାର ସେମିତି କ'ଣ ହବ ଦେଖିଦିଅ। ଏଇଟା ଇଏ ହେଇଯିବ ତମର କେତେ? Log a n, ଏଟା ଦେଖିଦିଅ, ପ୍ଲସ୍ କେତେ ଅଛି? ପ୍ଲସ୍ କେତେ ଅଛି? ୟାର ଏଇଟା କେତେ? ପ୍ଲସ୍ କେତେ? 3 ବାଇ କେତେ? A n plus କେତେ? 2। ଇଏ ଗୋଟେ ସରିଲା। ଏବେ ମୁଁ ୟାକୁ ବି ସେମିତି ଲେଖିବି, x by y form ଲେଖିବି। ଇଏ କ'ଣ ହେଇଯିବ ଦେଖିଦିଅ। ଇଏ ହେଇଗଲା log କେତେ ହେଇଗଲା? A n plus 2 divided by କେତେ ଆସିବ? A n plus 1। Ditto ସେଇଟା କ'ଣ ହବ? Log a n plus କେତେ ହେଇଯିବ ଏଇଟା ଏବେ? 3 ହେଇଯିବ। ଇଏ କେତେ ଆସିଲା? 3 ବାଇ କେତେ? A n plus କେତେ? 2 ହେଇଯିବ। କାରଣ ତାର କେତେ ଅଛି? 2 ଅଛି। A n ତାପରେ ପ୍ଲସ୍ କେତେ? 2। ତାର ଏଇଟା ଅଛି log କେତେ ଅଛି? A ଦେଖିଦିଅ, a n plus କେତେ? 4 ବାଇ କେତେ? A n plus କେତେ? 3। ଓକେ, ଏବେ ତମେ କୁହ, ପୁରା ଆରାମସେ ହେଇଗଲା। ତମକୁ ଖାଲି ଏବେ ଟିକେ ଖାଲି ବୁଝିବାର ଅଛି। କ'ଣ ବୁଝିବାର ଅଛି? ମୁଁ ତମକୁ ରିସେଣ୍ଟଲି କ'ଣ କହିଥିଲି? କ'ଣ କହିଥିଲି? ମୁଁ କହିଥିଲି କି ଏଇଠି ହେଲା a n, ତାପରେ a n plus 1, ଏମିତି ଚାଲୁଛି।
ଇଏ ଗୋଟେ ହେଲା, ୟାଠୁ ତାର ପ୍ରିଭିୟସ ଟର୍ମକୁ ଡିଭାଇଡ କରାହେଇଛି। ତମେ ଦେଖିଦେବ, a n plus 1, ତା ତଳେ କି ଅଛି? A n ଅଛି। ତା ମାନେ ତାର ତା ପ୍ରିଭିୟସ ଟର୍ମ ସହିତ ଡିଭାଇଡ କରାହେଇଛି। ଯଦି ସେମିତି ଡିଭାଇଡ କଲା ହେଲା, ଯଦି a n plus 1 by ଯଦି a n କରାହେଲା, ତାଙ୍କର ଭ୍ୟାଲୁ କେତେ ଆସିବ? R ଆସିବ। ଦେଖିବ, ସବୁ ପ୍ରିଭିୟସ ଟର୍ମ ସହିତ ଡିଭାଇଡ କରାହେଇଛି। ଦେଖିଦେବ, 2 ଥିଲା 1 ହେଲା, 3 ଥିଲା 2 ହେଲା, 2 ଥିଲା 1, 3 2 ଆଉ 4 3, ମାନେ ଗୋଟେ ଗୋଟେ ପଛକୁ ଆସୁଛି କି ନାଇଁ? ପଛକୁ ବାଲା ସହିତ ଡିଭାଇଡ କରାହେଇଛି। ତା ମାନେ ଦେଖିବ, ଏଇଠି ପୁରା ଆରାମସେ ହେଇଯିବ। କଣ ତମର ଏଇଠି ତମର ଇଏ ସେମ୍ ଟୁ ସେମ୍ ରହିଲା। କେତେ ଆସିଲା? Log a n ରହିବ। ଇଏ କେତେ? Log କେତେ? A n plus 1 ରହିବ। ଇଏ କେତେ ରହିବ? Log a n plus 2 ରହିବ। କିନ୍ତୁ ଏଇ ଯେତେବେଳେ ଆମେ ଡିଫରେନ୍ସ କାଢୁଛେ, କାଢିଲା ବେଳେ ତାଙ୍କର କଣ ଆସୁଛି ତମର? ଇଏ ଆସୁଛି କେତେ? Log କେତେ? R ଆସିବ। କେତେ ଆସିବ? Log r ଆସିବ। ଇଏ ବି କେତେ ଆସିବ? Log r ଆସିବ। ଇଏ ବି କେତେ ଆସିବ? Log r ଆସିବ। ତାପରେ ଦେଖିଦେବ, ଇଏ ବି କଣ ଆସିବ ତମର? ଇଏ ବି ଆସିବ log r। ଇଏ ବି ଆସିବ କଣ? Log r। ଇଏ ବି ଆସିବ କଣ? Log r। ଆମେ କଣ ଜାଣିଛୁ? ଯଦି ଦିଟା ଜିନିଷ ଯଦି ସେମ୍ ହେଲା, କଲମ ହଉ କିମ୍ବା ରୋ ହଉ, ତାଙ୍କର ଭ୍ୟାଲୁ କେତେ ହବ? ଜିରୋ ହବ। ଏଇଟା ଆମେ ସମସ୍ତେ ଜାଣିଛୁ। ୟାଙ୍କର ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। ଓକେ, ଧୀରେ କରିବ, ଭଲରେ କରିବ, ମଜାରେ କରିବ, କିଛି ବି ଏମିତି ଟେନସନ କିଛି ନାହିଁ। ଓକେ, ଆରାମସେ ଦେଖିଦିଅ। ଏଇଟା ସହିତ ଆମର କଣ ହେଲା? ତମର 30 ଯାଏ ପୁରା କମ୍ପ୍ଲିଟ ହେଲା। ଏବେ ଆମେ ଗୋଟେ ଭିଡିଓରେ ତମର ଡିଟରମିନାଣ୍ଟକୁ ସବୁ ଟାଟା ବାଏ ବାଏ କରିବା। ଓକେ, ସମସ୍ତେ ପୁରା ଧୈର୍ଯ୍ୟର ସହିତ ଦେଖିବ, ପୁରା ମାନେ ପୁରା ଭଲରେ ଦେଖିବ। ଓକେ, ତାହେଲେ ଆଉ ଯଦି ଭଲ ଲାଗିବ କହିଲେ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଟିକେ ସବସ୍କ୍ରାଇବ ଟିକେ କରିଦେବ। ଓକେ, ସମସ୍ତଙ୍କୁ thank you.